ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୋଇ ଚିଙ୍ଗୁଡ଼ି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 300 ଗ୍ରାମ ଛୋଟ ଚିଙ୍ଗୁଡ଼ି, 150 ଗ୍ରାମ ପୋଇ, 100 ଗ୍ରାମ କଖାରୁ, 50 ଗ୍ରାମ ବାଇଗଣ, 2ଟି ମୂଳା, 100 ଗ୍ରାମ ଜହ୍ନି, 50 ଗ୍ରାମ ସାରୁ, 100 ଗ୍ରାମ ଆଳୁ, 2 ବଡ଼ ଚାମଚ ବଟା ସୋରିଷ, 1 ଛୋଟ ଚାମଚ ଲେଖାଏଁ ବଟା ଅଦା, ବଟା ରସୁଣ, ଗୁଣ୍ଡ ଲଙ୍କା, ଗୁଣ୍ଡ ହଳଦୀ, ଗୁଣ୍ଡ ଧନିଆ ଓ ଫୁଟଣ, ଅଳ୍ପ କଟା ଧନିଆ ପତ୍ର, 2ଟି ତେଜପତ୍ର, 3 ବଡ଼ ଚାମଚ ସୋରିଷ ତେଲ, ଗୋଟାଏ ବଡ଼ ପିଆଜ, ଗୋଟାଏ ବଡ଼ ଟମାଟୋ, ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ଚିଙ୍ଗୁଡ଼ିରୁ ଚୋପା ଛଡ଼ାଇ ଧୋଇ ଲୁଣ ଓ ଗୁଣ୍ଡ ହଳଦୀ ଗୋଳାଇ ରଖନ୍ତୁ। ପିଆଜକୁ ଲମ୍ବା ଲମ୍ବା ଏବଂ ଟମାଟୋକୁ ଚୁନା ଚୁନା କରି କାଟି ରଖନ୍ତୁ। ପୋଇପତ୍ର ଓ ପୋଇ ଡଙ୍କକୁ ଅଲଗା କରି କାଟି ଧୋଇ ରଖନ୍ତୁ। ପରିବା ଗୁଡ଼ିକୁ ଛୋଟ ଛୋଟ ଚାରିକୋଣିଆ ଖଣ୍ଡ କରି କାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି ଫୁଟଣ ଓ ତେଜପତ୍ର ପକାନ୍ତୁ। କଟା ପିଆଜ ଓ କଟା ଟମାଟୋ ପକାଇ ଅଳ୍ପ ସମୟ ଭାଜନ୍ତୁ। ବଟା ଅଦା, ବଟା ରସୁଣ, ଗୁଣ୍ଡ ଲଙ୍କା, ଗୁଣ୍ଡ ଧନିଆ, ଗୁଣ୍ଡ ହଳଦୀ ଓ ଅଳ୍ପ ପାଣି ଦେଇ ମସଲାରୁ ପାଣି ଶୁଖି ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଏଥିରେ ଗୋଳାଇ ରଖିଥିବା ଚିଙ୍ଗୁଡ଼ିକୁ ପକାଇ ପାଣି ଶୁଖିବା ପର୍ଯ୍ୟନ୍ତ ଭାଜନ୍ତୁ। ପୂର୍ବରୁ କାଟି ରଖିଥିବା ସମସ୍ତ ପରିବା ଲୁଣ ଓ 1 କପ୍ ପାଣି ଦେଇ ଗୋଳାଇ ଢାଙ୍କୁଣୀ ଘୋଡ଼ାଇ ଧୀମା ଆଞ୍ଚରେ ପରିବା ଦରସିଝା ହେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ତାପରେ ପୋଇପତ୍ର ଓ ବଟା ସୋରିଷ ପକାଇ ଗୋଳାଇ ଢାଙ୍କୁଣୀ ଘୋଡ଼ାଇ ପରିବା ସିଝିବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ଢାଙ୍କୁଣୀ କାଢ଼ି କଟା ଧନିଆ ପତ୍ର ଉପରେ ପକାଇ ଖାଇବାକୁ ଦିଅନ୍ତୁ।